ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପରେ କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟ ସହ ବିଭିନ୍ନ ଶିକ୍ଷାନୁଷ୍ଠାନର ଦେଖିବାକୁ ମିଳିଛି ଖୁସିର ମାହୋଲ। ଚଳିତ ଥର କଲେଜରେ ସମସ୍ତ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 100% ଉପରେ ଅନେକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଶିକ୍ଷାନୁଷ୍ଠାନ ପକ୍ଷରୁ ମିଠା ଖୁଆଇ, ପୁଷ୍ପଗୁଚ୍ଛ ଦେଇ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆଶାନୁରୂପ ମାର୍କ ପାଇଥିବା ଛାତ୍ରଛାତ୍ରୀ ବେଶ୍ ଖୁସି ଅଛନ୍ତି।
ଟିଚର ହିସାବରେ ମୋ ପାଇଁ ଅନଲାଇନ୍ ସିଷ୍ଟମ୍ ଗୋଟେ ନୂଆ ଥିଲା, ପିଲାମାନଙ୍କ ପାଇଁ ନୂଆ ଥିଲା। କଲେଜରେ ପାଠପଢ଼ା ଅନଲାଇନ୍ ସିଷ୍ଟମ୍ ଯାହା ଥିଲା, ସିଏ ମାନେ ହ୍ୟାଣ୍ଡ ଟୁ ମାଉଥ୍ ଭଳିଆ, ସିଏ ଏଫିସିଏଣ୍ଟ ବା ସଫିସିଏଣ୍ଟ ବି ନୁହେଁ। ଆଣ୍ଡ ସେଇ କଣ୍ଡିସନ୍ ଭିତରେ କେମିତି ଅନଲାଇନ୍ ମୋଡ଼ରେ ପିଲାଙ୍କୁ ସାଟିସ୍ଫାଏ କରାଯିବ, ଏ ଚିନ୍ତାଧାରା ରଖିକି ରାତିରେ ନିଦ ହୁଏନି। ତା ପାଇଁ ପ୍ଲାନ୍ କରିବାକୁ ପଡ଼େ, କ'ଣ କଲେ ବେଟର୍ ହେବ।
ମୁଁ ଭାବୁଥିଲି 92, 93 ପାଖାପାଖି ରହିବ। ମୁଁ ଭାବୁଥିଲି 92, 93 ପାଖାପାଖି ରହିବ। 94% ରହିଛି, ତ ଏବେ ମୁଁ ବହୁତ ଖୁସି।
ଫାର୍ଷ୍ଟ ଆମେ ଯେତେବେଳେ +2 ଫାର୍ଷ୍ଟ ଇୟର୍ ଜଏନ୍ କରିଥିଲୁ, ତ ଫାର୍ଷ୍ଟ ଆମର ଅନଲାଇନ୍ରେ କ୍ଲାସ୍ କରିଥିଲୁ। ବହୁତ ଚ୍ୟାଲେଞ୍ଜିଂ ଥିଲା। ଅଫଲାଇନ୍ରେ ମେ ବି ଆସିକି ଆମେ ସବୁ ଥିଓରି ଫିଓରି ଭଲସେ ବୁଝିପାରିଥାନ୍ତୁ ଆଉ ମେ ବି ଆମେ ଆଉ ଟିକେ ବି ପ୍ରମ୍ପ୍ଟ ହେଇଥାନ୍ତୁ, ବଟ୍ ଅନଲାଇନ୍ ଆମ ପାଇଁ ଗୋଟେ ନ୍ୟୁ ଇଏ ହେଇକି ବାହାରିଲା, ନ୍ୟୁ ଷ୍ଟେଜ୍। ଆଉ ଅବିକା ଇଏ ଗୋଟେ ଫ୍ଲେକ୍ସିବିଲିଟି ହେଇଯାଇଛି ଅନଲାଇନ୍ରେ।